ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଷ୍ଟାର୍ଟ କଲି ମୁଁ ଜୟ ଜଗନ୍ନାଥ କହିକି ପୁଣି ଜଗନ୍ନାଥ ମନ୍ଦିର ପାଇଁ ହେଲା। ତ ଏବେ ଆମେ ବାହାରିଛୁ ସବୁ ପୁରୀ ଅଭିମୁଖେ ହେଲା। ଏଇଟା ଅଛି ଅନ୍ the we, ମାନେ ମଝାମଝି ରାସ୍ତାରେ ଅଛୁ। ସେ ପେଟ୍ରୋଲ ଟିକେ ପକାଉଛନ୍ତି, ସେଥିପାଇଁ ସୁଯୋଗ ମିଳିଲା ତ ଟିକେ ଭିଡ଼ିଓ ନେଇଯାଇଛି। ଆଉ ଇୟରିଂ ଆକ୍ଚୁଆଲି ନାହିଁ, ଗୋଲ୍ଡର ପିନ୍ଧିଥିଲି, ମନା କଲେ ଘରେ ବୋଲି ମୁଁ ଆଉ ଖୋଲି ଦେଇ ପଳେଇଲି। ଦେଖିବା ଗୋଟେ କ'ଣ ଗୋଟେ ଆଣିବା ଆଉ ତ ଦେଖିବା ଚାଲନ୍ତୁ ଆଉ କେମିତି କ'ଣ ହେଉଛି। କାଳିଆ ଦର୍ଶନ ପାଇବୁ କି ନ ପାଇବୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏମିତି ତ ଏବେ ଆଜି ମାଉସୀ ମା ମନ୍ଦିରରେ ଥିବେ। ଲେଟ୍ରେ ବାହାରିଲା ବେଳକୁ ଆମ ଘରୁ ଲେଟ୍ ହେଲା, କାରଣ ବର୍ଷା ପାଗ ହେଇ ହେଇ ଆମେ ବାହାରିଲୁ, ଗଲାବେଳେ ଲେଟ୍ ହେଇଗଲା। ତ ସେମାନେ ସବୁ ଆସୁଛନ୍ତି, ବାହାରନ୍ତୁ, ଆସିଲା ପରେ ଆମେ ଯାଇକି କାଳିଆ ଦର୍ଶନ କରିବା। ଆଉ ଆଶା ତ କରିକି ଆସିଛୁ ଏତେ ଦୂରରୁ, ଆଉ ଯାଉଛୁ ମଧ୍ୟ, ଦେଖିବା କ'ଣ କେମିତି ହେଉଛି। ପିଇସିମାନେ ପଳେଇଲେଣି। ଆଉ ବର୍ଷା ହେଉଥିଲା ବୋଲି ମୁଁ ଟାୱାଲଟେ ପକେଇକି ଯାଉଥିଲି ହେଲା, ଏବେ କାଟି ଦେଇଛି। ଇଆଡ଼େ ବର୍ଷା ନାହିଁ, ମାନେ ଘରୁ ମନ ପରୀକ୍ଷା କରୁଛି, କାଳିଆ ଭଳିଆ ହେଇଛି ଆଉ ହେଲା। ବାଇକ୍ କାର୍ରେ ଆସିଲେ ଅସୁବିଧା ହେବ, ତେଣୁକରି ବାଇକ୍ ଆରେଞ୍ଜମେଣ୍ଟ କରାହେଲା। ଯେହେତୁ ଘରେ ଦୁଇଟା ବାଇକ୍, ଆମେ ଆସୁଥିଲୁ 8 ଜଣ 7 ଜଣ ହେଲା। ତ ପିଇସି ଆଉ ଗୋଟେ ଆଣ୍ଟିଟେ ହେବେ, ତାଙ୍କେ ଯାଉଛନ୍ତି ଆଗରେ ସ୍କୁଟିରେ, ଆଉ ହଜବେଣ୍ଡ ମୁଁ ଗୋଟେ ବାଇକ୍ରେ, ମାମୁଁ ଆଉ ଦୁଇ ଭାଇ ସେମାନେ ଆଉ ଗୋଟେ ବାଇକ୍ରେ। ତ ମିଷ୍ଟର ବି ପଳେଇ ଆଇଲେ। ଚାଲ ଯିବା ପୁରୀ ଅଭିମୁଖେ। ଆଉ ବ୍ଲଗ୍ ବହୁତ ଦିନ ହେଲା ଆସିନି, ଭାବୁଛି ମୁଁ ଏଇଟା ସୁନ୍ଦର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ତ ଫାଇନାଲି welcome to Puri. ଆହୁରି 42 କିଲୋମିଟର୍ସ ରହିଲା ଆମେ ପୁରୀ ପହଞ୍ଚିବା ପାଇଁ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ସେ ପିପିଲିର ଜାଗାଟା ଦେଖିଲି, ଫଟୋ ସବୁ ଆଲବମ୍ ହେଉଛି ସେଠି, କିନ୍ତୁ ମୁଁ ଜାଣିନି ଏତେ ଜଲ୍ଦି ଆଇବ ବୋଲି ମୁଁ ଭିଡ଼ିଓ କରିପାରିଲି ନାହିଁ। ସେମାନେ ଅଛନ୍ତି ପଛରେ, ଆମେ ସବୁ ପଳେଇ ଆସିଛୁ ଆଗରେ। ଆସିକି ପୁରୀକୁ ଆଉ 6 କିଲୋମିଟର ଦେଖାଉଛି। ଆମେ ସବୁ ଏଇଟା ୱେଟ୍ କରୁଛୁ, ସେମାନେ ଆସିଲା ପରେ ଯିବା। ଏଠି ଦେଖନ୍ତୁ, ମାନେ ଅନ୍ଧାରୁଆ ଲାଗୁଛି। ଆଉ ଗୋଟେ ଯାଇଛି ସେପଟ। ଆଉ ଏଇଠି ସବୁ ଚା ଟିକେ ପିଇବେ, ଚା ଟିକେ ପିଇ ଦେଇକି ତାପରେ ବାହାରିବା। ସେମାନେ ଆସିଲେ ଆମକୁ ଦେଖିଲେ ରହିବେ, ନହେଲେ ନାହିଁ, ଆଉ ନହେଲେ ଫୋନ୍ କରିବେ। ଆଉ କ'ଣ କୁ ଏଇଠି ଦେଖନ୍ତୁ ବଡ଼, ଆଉ ଏପଟେ ମିଷ୍ଟର ମାଗୁଛନ୍ତି, ଏପଟ ପାନ ଖାଇବେ, ପାନ। ପୁରୀ ରାସ୍ତାରେ ଅଛୁ, ମାନେ ଅଲରେଡ଼ି ଆମେ କାଳିଆଙ୍କ ଜାଗାରେ ଅଛୁ। ଆଉ 4 କିଲୋମିଟର ରହିଲା। ଦେଖନ୍ତୁ ଟ୍ରାଫିକ୍ ପୁରା ଜାମ୍। ଆକ୍ଚୁଆଲି ଆମେ ବାଇକ୍ରେ ଆଇଛୁ ବୋଲି ଇଆଡ଼େ ସିଆଡ଼େ ପଶି ପଶି ଯାଉଛୁ, ଆଉ ତଳ ଉପର ଦେଇକିନା। ଭାଗ୍ୟ ଭଲ ମାମୁଁ କାର୍ ଆଣିନୁ, ଆମେ କାର୍ ଆଣିଥିଲୁ। ଓ ନ୍ୟାସନାଲ୍ ଫ୍ଲାଗ ଦେଖନ୍ତୁ। ଟ୍ରାଫିକ୍ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ ଆଣିଥିଲି, ଇଆଡ଼େ ଆଇନୁ। ଆମେ ମାନେ ସବୁ ବାଇକ୍ ଆଣିଛୁ ବୋଲି ଏପଟେ ପଳେଇ ଆଇଲୁ, ନହେଲେ କାର୍ ଆଣିଥିଲେ ଯାଇକି ସିଆଡ଼େ ବୁଲେଇକି ବିଚ୍ ରାସ୍ତା ଦେଇକି ପୁରା ଯାଇଥାନ୍ତେ। ଏଇଠି ପିଇସି ଆଉ ଜଣେ ସେ ଆଣ୍ଟି ହେବେ, ଆଉ ଆଗରେ ଚନ୍ଦନ, ଆୟୁଷ ଆଉ ଚନ୍ଦନ, ଆୟୁଷ ମାମୁଁ। ଗଲୁ ଗୁଣ୍ଡିଚା ମା ମନ୍ଦିରର ଠିକ୍ ପଛପଟେ କାର୍ ପାର୍କିଂ ଜାଗାରେ ସବୁ କାର୍ ପାର୍କିଂ କରିକି ଯାଉଛୁ ସମସ୍ତେ ଯାକ। ଆଉ ଇୟରିଂ ଖୋଜି ଖୋଜି ହାଲିଆ, ଗୋଟେ ବି ଷ୍ଟେସନାରୀ ଦୋକାନ ମିଳିଲା ନାହିଁ, ମୁଁ ଇୟରିଂ କିଣିପାରିଲି ନାହିଁ। ତ ଚାଲ ଯିବା ଆଉ ଦେଖିକି ଆସିବା। ଆଉ ପିଇସି ଦେଲା ମୋତେ ମୋର birthday gift, birthday gift, birthday gift. ବାବୁ ଆୟୁଷ କେତେ ଖୁସି। ଏମାନେ ପ୍ରାୟ ରଥଯାତ୍ରା, ବାହୁଡ଼ା, ସୁନାବେଶ ସବୁ ଦେଖୁଛନ୍ତି, ଆମେ ଏକା ସିନା। ମୁଁ କିନ୍ତୁ ପୁରୀକୁ ଫାର୍ଷ୍ଟ ଟାଇମ୍ ରଥଯାତ୍ରାରେ ଆସିଛି ଆଜି, ପ୍ରଥମ ଥର ରଥଯାତ୍ରା ଭିତରେ। ତ ସାଙ୍ଗମାନେ, ଫାଇନାଲି ଶରଧାବାଲିରେ ଠାକୁରଙ୍କର ତିନିଟା ଯାକ ରଥ ରହିଯାଇଛି, ଆଉ ଆମେ ଆସିକି ଏଠି ପୁରା ବାଲିରେ ବସିଛୁ, ଶରଧାବାଲିରେ ବସିଛୁ ତଳେ। ଆଉ ଦେଖନ୍ତୁ ସବୁ ଅଛି ସେଠି ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ରଥ ପୁରା ଅଛି। କେତେ ବଢ଼ିଆ ଲାଗୁଛି। ଅବଢ଼ା ମଧ୍ୟ ଖାଇଲୁ। ମୁଁ ଆଉ ଇୟରିଂ ପିନ୍ଧି ପାରିଲିନି, ଫଟୋ ଗୁଡ଼ାକ କେତେ ଖାଇ ସାରିଲାଣି, ଚଳିବ ଫିର୍ ବି। ଆଉ ତ ଦର୍ଶନ କରାଯାଇଥିଲା, କାନରେ ନାହିଁ, ଆଉ କ'ଣ କରିବା। ପିନ୍ଧିକି ଆଇଥିଲେ ବି ଚଳିଥାନ୍ତା, କାରଣ ଏତେ ଠେଲା ପେଲା ନାହିଁ, ଆରାମସେ ଦର୍ଶନ କରି ହେଇଥାନ୍ତା। ପଛପଟେ ନାମ କୀର୍ତ୍ତନ ଚାଲିଛି।
ପଛପଟେ ବିଚାର କରୁଛି, ବିଚାର କରୁଛି ମୋତେ। ବସେ ଟିକେ ଆଉ। ଦେଖନ୍ତୁ, ଗୁଣ୍ଡିଚା ମା ମନ୍ଦିରରେ କେତେ ସାରା ଭକ୍ତ ଗଦା ହେଇଛନ୍ତି। ଆମେ କିନ୍ତୁ ଦର୍ଶନ ସାରିକି ପଳେଇ ଆଇଲୁ ପୁରାପୁରି। ମୋ ସହିତ ଏମିତି ଗୋଟେ ଘଟଣା ଘଟିଲା ଯେ ଲାଇଫ୍ରେ କେବେ ଭୁଲି ପାରିବି ନାହିଁ ମୁଁ ସେଇଟା। ନା ମୁଁ କାଳିଆକୁ ଚିହ୍ନି ପାରିଲି, ନା ମୋତେ କାଳିଆ ଚିହ୍ନି ପାରିଲାନି, ସେଇଟା ବି ମୁଁ ବୁଝିପାରୁନି। ଚାଲନ୍ତୁ ଯିବା।